Guys, good morning. ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ମୁଁ କିଚେନ୍ ରୁମ୍ରେ ଡାଇରେକ୍ଟ ଦେଖାହେଲା ଆପଣମାନଙ୍କ ସହିତ। ତ କଡ଼େଇ ବସେଇ ନେଇଛି ଆଉ ଏଠି ଶାଗ, ମାନେ କୋଶଳା ଶାଗକୁ ପିଆଜ ଶାଗ କାଟି ଦିଆହେଇଛି। ଆଉ ଏଠି କଖାରୁ, ସେଇଟା ବାଇଗଣ ଆଉ ଦୁଡ଼କା କାଟି ଦିଆହେଇଛି। ତ ଆଜି ଆମର ଘୋରା ଶାଗ ହେବ। ତ ଚାଲନ୍ତୁ ଫଟାଫଟ ବନେଇବା।
ଖାଲି ଶାଗ।
ତ ଏଠି ଫାଷ୍ଟ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତ ଗାଇଜ, ଆମର ପରିବାଟା ମେଲ୍ଟ ହେଇଗଲାଣି। ତ ଏବେ ଶାଗ ପକେଇବା। ପକେଇ ଦିଅ ଟିକେ, ମୋତେ ଦେଖେଇବାକୁ।
ଇଏ।
ଆଉ ସେପଟେ ଆମର ଅଟା ଚକୁଳି ହେଉଛି, କିନ୍ତୁ ସୋନାଲି କେମିତି କ'ଣ କରୁଛି କେଜାଣି, ଜଣା ନାହିଁ। ବାବୁ ଆମର ଖାଇକି ଯିବେ। ତ ଟିକେ ଏଠି ଶାଗ ପକାଉଛି, ମୁଁ ଟିକେ ଦେଖେଇ ଦେଉଛି। ଆମେ ଏଠି ତିନି ଜଣ ରୋଷେଇ ଅଛୁ, ଜଣେ, ଦି ଜଣ ଆଉ ମୁଁ। ଏଇଠି ଆମର ଅଟା ଚକୁଳି ବି ହେଉଛି। ଦିଅ ଗୋଟେ ଥାଳିଟା। ଏଇ ବାହାରିବ କି ନାହିଁ? ଏ ଭଗବାନ, ଏ ଭଗବାନ! ହଁ, ବାହାରିବ। ସୋରିଷ ତେଲରେ କଲେ କର ନଉଟେ ଯେ ଏଇ ଥାଳିଟା ଦେଇଦେ। ଏ ପକେଇ ପକା ସାରିଲା ନା। ଏଇ ରୋଷେଇଆ ମାନେ ମୋର ଛିନଛତ୍ର କରିଥିଲା ରୋଷେଇ ଘର। ତ ଚାଲନ୍ତୁ, ଶାଗଟାକୁ ଫଟାଫଟ ଭାଜିଦେବା ଆଉ ଏଇଟାକୁ ଓହ୍ଲେଇବା, ବାବୁ ଖାଇକି। ଦେଖନ୍ତୁ ଭାଇ, ଶାଗ ଆମର କେମିତି ନରମ ହେଇଗଲାଣି। ସେ ଅଲରେଡ଼ି ମୁଁ ଲୁଣ ପକେଇଥିଲି। ତ ଏଇଟା ମେଲ୍ଟ ହେଇଯାଉ, ପାଣି ବି ବହୁତ ବାହାରିବ। ତ ଶାଗ ବସିଥାଉ, ସେପଟେ ଆମର ଦେଖିବା ଅଟା ଚକୁଳି ବାପୁଙ୍କୁ ଗୋଟେ ଦିଆହେଇଛି, ଗୋଟେ ବସିଛି। ଏଇ ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଲାଣି, ଟିକେ କମେଇ ଯାଉ। ଆଉ ଏଇଠି ଟମାଟୋ ଗୋଟେ କାଟିଛି, ଟମାଟୋ ପକେଇବି। ଆପଣମାନେ ପକାନ୍ତି କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, କିନ୍ତୁ ମୁଁ ପକାଇ ଭଲ ଟେଷ୍ଟି ଲାଗେ। ତ ଥରେ ପକେଇକି ଖାଇକି ଦେଖନ୍ତୁ। ତ ଚାଲନ୍ତୁ, ସେପଟେ ଅଟା ଚକୁଳି ଦେଖିବା। ତ ଅଟା ଚକୁଳିଟା ଆମର ହେଇଗଲାଣି, ବାବୁ ଗୋଟେ ଖାଉଛନ୍ତି। ଏଇଟା ଗୋଟେ ପକେଇଥିଲି। ତ ଚାଲନ୍ତୁ, ଦେଇ ଦେଇକି ପଳେଇ ଆସିବା। ଆଉ ଗୋଟେ ନେଇଥିଲି, ତ ବାବୁ ଆଉ ଖାଇଲେନି। ତ ଆହୁରି ଗୋଟେ ବସେଇ ଦେଇଥିଲି, ଭାବିଲି ସେଇଟା ଖାଇଲେ ଏଇଟା ଟିକେ ହକା ଖାଇବେ ବୋଲି। ତ ଚାଲନ୍ତୁ, ସେ ଗୋଟେ ଖାଇକି ଗଲେ। ତାଙ୍କର ବି ଟାଇମ୍ ହେଇଗଲାଣି। ଆଜି ତାଙ୍କର ଅଛି ବ୍ଲକରେ ବିଜ୍ଞାନ ମେଳା, ତ ସେଥିପାଇଁ ତରତର ହେଉଛନ୍ତି। ସେ କଙ୍କଡ଼ାହାଟ ଯିବାକୁ ପଡ଼ିବ ତାଙ୍କୁ। ତ ସେ ତାଙ୍କର ସେପଟେ ବ୍ୟସ୍ତ ଅଛନ୍ତି, ତ ମୁଁ ଇଆଡ଼େ ଶାଗରେ ବ୍ୟସ୍ତ। ତ ଶାଗ ରାନ୍ଧିଲେ ସମସ୍ତେ ପଖାଳ ଖାଇବେ। ତ ଦେଖିଲେ ତ ଶାଗଟା କେମିତି କ'ଣ କଲି। ଦେଖନ୍ତୁ ଏ ଶାଗରୁ ପାଣି ଟିକେ ଟିକେ ମରି ଆସିଲାଣି, ତ କମି ଆସିଲାଣି। ତ ମୁଁ ଏଠି ଟମାଟୋ ପକାଇ ନେବି ଆଉ ଭିତରେ ଏଟାକୁ ଘୋଡ଼େଇ ଦେବା, ଯେଉଁଥିରେ କି ଟମାଟୋଟା ସିଝିଯିବ। ଆଉ ମୁଁ କଭର୍ ଦେଉନି, ସେଥିପାଇଁ ଏମିତି କଲି। ତ ସେଇଟା ଟିକେ ସିଝୁ, ତାପରେ ଘାଣ୍ଟିବା ଆଉ ମାନେ ମିକ୍ସ କରିବା। ଆଉ ଦେଖନ୍ତୁ ଗାଇଜ, ଆମର ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ଆଉ ଏତିକି ରଖିଲେ ଶାଗଟା ଭଲ ଟେଷ୍ଟ ଲାଗିବ। ତ ଆମେ ଇଣ୍ଡକ୍ସନ୍ ଅଫ୍ କରିଦେବା। ତ ସବୁ କାମ ସରିଗଲା, ଯିବା ଠାକୁର ପୂଜା କରିବା। ତ ଏବେ ରହୁଛି, ବାଏ। ଟାଇମ୍ ହେଇଗଲାଣି 11:30। ତ ସେତେବେଳେ ପଖାଳ ଫଖାଳ ଖାଇଦେଲି, ଆଉ ଆପଣମାନଙ୍କ ସହିତ କିଛି କଥା ହେଇନି। ତ କଥା ବି ରୋଷେଇ ସାରୁ। ଏଇଠି ଅଣ୍ଡା ଆଳୁ ସିଝେଇ ନେଇଛି, ଅଣ୍ଡା ଝୋଳ କରାହେବ। ଆଉ ଏଇଠି ମସଲା ପାଇଁ ରେଡ଼ି କରିଦେଇଛି। ଆଉ ସେପଟେ ଟିକି ଧନିଆକୁ ବାଛୁଛନ୍ତି, ଧନିଆ ପତ୍ର ଗୁଡ଼ାକ। ଆଜି ଧନିଆ ଚଟୁଣି ହେବ। ତ ଦେଖିବେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଆଗ କାଢ଼ିଦେବା, ଫଟାଫଟ କରିଦେବା ତରକାରୀ। ତ ରୁହନ୍ତୁ, ଟିକେ ଦେଖେଇବି ଆପଣମାନଙ୍କୁ। କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ କରୁଛି ଦେଖିବେ।
ଦେଖନ୍ତୁ ଗାଇଜ, ଆମର ଏଇଠି ଅଣ୍ଡା କଷା ଚାଲିଛି ଆଉ ସେପଟେ ଟିକି ତାଙ୍କର ଚଟଣି ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଦେଖନ୍ତୁ ଗାଇଜ, ମୁଁ ପାଣି ଦେଇଦେଇଛି ଆଉ କଲର୍ ବହୁତ ବଢ଼ିଆ ଆସିଛି। ଏଯାଏ ଫୁଟିନି, ଫୁଟିବା ଆସିଲାଣି, ଦେଖିପାରୁଥିବେ। ତ ମୁଁ ଯାଉଛି ଝିଅକୁ ଗଧେଇବି, ଆସିଲେ ଯାଇକି ଚଟଣି କରିବି। ତ ଏବେ ରହୁଛି, ବାଏ ବାଏ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଏଇଠି ଭାତ, ଡାଲି ଆଉ ଚଟଣି କଲାବେଳେ ମୁଁ ଦେଖ, ସରି, ଡାଲି ନାହିଁ, ଅଣ୍ଡା ତରକାରୀ ଆଉ ଏଠି ଚଟଣି, ଧନିଆ ଚଟଣି। ତ ସେଇଟା ବନେଇଲା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାରଣ ନାନୀ ଏଇଟା କଲେ ଆଉ ଝିଅକୁ ମୁଁ ଗଧେଇ ନେଇଥିଲି, ତ ସେଥିପାଇଁ ଆଉ ଦେଖେଇନି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ତ ମୁଁ ଖାଇଦେ, କଥା ହେବି ଆପଣମାନଙ୍କ ସହିତ। Bye bye.